ରଜନୀକାନ୍ତ ସିଂ ହେଲେ ବିଧାନସଭାର ଉପବାଚସ୍ପତି। ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସମର୍ଥନ କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଆଉ କେହି ପ୍ରାର୍ଥୀ ନଥିବାରୁ ରଜନୀକାନ୍ତ ନିର୍ବାଚିତ ହୋଇଥିବା ଘୋଷଣା କଲେ ବାଚସ୍ପତି। ରାଜ୍ୟରେ ଖାଲି ପଡ଼ିଥିବା ଆର୍ଆଇ ଅମିନ ପଦବୀକୁ ନେଇ ବିଧାନସଭାରେ ଉଦ୍ବେଗ। ବଲାଙ୍ଗୀରରେ 86 ଅମିନ ପଦବୀରୁ 81, 94 ଆର୍ଆଇ ପଦବୀରୁ 75 ଖାଲି। ମନ୍ତ୍ରୀ କହିଲେ, କୋଡ୍ ଅଫ୍ କଣ୍ଡକ୍ଟ ପାଇଁ ପଦବୀ ପୂରଣରେ ହୋଇଥିଲା ବିଳମ୍ବ। ଦୀଘାରେ ବନ୍ଦ କାର୍ ଭିତରୁ ଶ୍ୱାସରୁଦ୍ଧ ଅବସ୍ଥାରେ ଶିଶୁ ଉଦ୍ଧାର। ପିଲାକୁ କାର୍ ଭିତରେ ଲକ୍ କରି ସମୁଦ୍ର ସ୍ନାନ କରୁଥିଲେ ବାପା ମା। ବେପରୁଆ ବାପା ମାଙ୍କୁ ଚେତାବନୀ ଦେଇ ଛାଡ଼ିଲା ପୋଲିସ। ବିଶ୍ୱକପ୍ କ୍ରିକେଟରେ ଆଜି ଟିମ୍ ଇଣ୍ଡିଆ ଆଗରେ କାରିବିଆନ୍ ଚ୍ୟାଲେଞ୍ଜ। ମାଞ୍ଚେଷ୍ଟରରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମହାମୁକାବିଲା। ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟରେ ବିରାଟ ବାହିନୀ। ଆହୁରି 2ରୁ 3 ଦିନ ଗରମ ଗୁଳୁଗୁଳି। ପାଣିପାଗ ବିଭାଗର ସୂଚନା, ଦାନା ବାନ୍ଧୁଛି ଲଘୁଚାପ। 30ରୁ ରାଜ୍ୟବ୍ୟାପୀ ହୋଇପାରେ ଭଲ ବର୍ଷା। ଏବଂ ଜି-20 ଶିଖର ସମ୍ମିଳନୀରେ ଯୋଗଦେବାକୁ ଜାପାନରେ ମୋଦି, ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ସହ ଆଲୋଚନା। ସେପଟେ ଦ୍ୱିପାକ୍ଷିକ ଆଲୋଚନା ପୂର୍ବରୁ ଭାରତ ଉତ୍ପାଦ ଶୁଳ୍କ ହ୍ରାସ କରିବାକୁ ଟ୍ରମ୍ପଙ୍କ ଅପିଲ।